It's legend.
YouTube ମଧ୍ୟ ୟୁଜ୍ କରନ୍ତୁ। ୟୁଟ୍ୟୁବ୍ ମୋତେ ବହୁତ କିଛି ଶିଖାଇଛି, କାହିଁକିନା ମାନେ ଯୋଉଟା ସ୍କୁଲ ଶିଖାଇ ପାରିଲା ନାହିଁ, ସେଇଟା ମୋତେ ୟୁଟ୍ୟୁବ୍ ଶିଖାଇ ଦେଲା। ଆଉ ଲାଜ, ଭୟ, ଅନକମ୍ଫର୍ଟେବଲ୍ ଏସବୁ ଗୋଟେ ମାଇଣ୍ଡ ସେଟ୍, ଏଥିରୁ ଧୀରେ ଧୀରେ ଆପଣଙ୍କୁ ସାଇଡ୍ ହେବାକୁ ପଡ଼ିବ ଆଉ ନିଜର ସେଲ୍ଫ ଡେଭଲପମେଣ୍ଟ ପାଇଁ ଆଗକୁ ବଢ଼ିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଷ୍ଟାର୍ଟ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍। ଯାହା ବି ଅଛି ଆପଣଙ୍କ ପାଖରେ ସେୟାର କରନ୍ତୁ ଆଉ ସୋସିଆଲ ମିଡ଼ିଆରେ ଆଗକୁ ଆସନ୍ତୁ। ଆଉ ଆଜିକାଲି ତ ସମସ୍ତେ ୟୁଟ୍ୟୁବର। ଫେସ୍ କ୍ୟାମ୍ ଭିଡ଼ିଓ ବନାଇବା ଏବେ ଭାରତରେ ବହୁତ କମନ୍ ହେଇସାରିଲାଣି। ଆଉ ୱାର୍ଲଡରେ ତ ସମସ୍ତେ ନିଜର କିଛି ନା କିଛି ଭ୍ୟାଲ୍ୟୁ ଆଡ଼୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ ଫେସ୍ କ୍ୟାମ୍ ଭିଡ଼ିଓ କରିକି। ତ ଆପଣମାନେ ମଧ୍ୟ କରିବା ଦରକାର। ମୁଁ କହୁନି ଯେ ମୁଁ ଗୋଟେ କନଫିଡେଣ୍ଟ, କ୍ୟାମେରା କନଫିଡେନ୍ସ ମୋର ବହୁତ ଅଛି, କିନ୍ତୁ ମୁଁ ଚାହୁଁଛି ଯେ ମୋର ଯେତିକି ବି ଅଛି, ମୋତେ ଦେଖିକି ଆଉ କିଏ ଗୋଟେ କ୍ୟାମେରା କନଫିଡେଣ୍ଟ ହେଇଯାଆନ୍ତୁ। ତ ସେଇଟା ହିଁ ମୋର ମେନ୍ ଗୋଲ୍ ଥିଲା ଆଜିର ଏଇ ଭିଡ଼ିଓ ଉପରେ। ମାନେ ମୋତେ ଯେଉଁମାନେ ସପୋର୍ଟ କଲେ, ମୁଁ ସେମାନଙ୍କୁ ବୁଝିପାରିଲି ନାହିଁ, ଯେମିତିକି ମୋ ଫ୍ୟାମିଲି, ଫ୍ରେଣ୍ଡସ୍। ମାନେ ଯିଏ ଆପଣଙ୍କୁ ସପୋର୍ଟ କରୁଛନ୍ତି, ସେମାନଙ୍କ ସହିତ ମିଶିକି ଆଗକୁ ବଢ଼ନ୍ତୁ। ତ ମୁଁ ସମସ୍ତଙ୍କୁ ଖାଲି ଗୋଟେ ଏତିକି କହିବି, I am sorry, thank you so much and love you, କାହିଁକିନା ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ବହୁତ ମାନେ ବହୁତ ମୋଟିଭେଟେଡ୍ ଫିଲ୍ କରୁଛି ଆଜି। ତ ଯଦି ଆପଣଙ୍କର କ୍ୟାମେରା କନଫିଡେନ୍ସ ଉପରେ କୌଣସି ଇନଫର୍ମେସନ୍ ଅଛି ବା ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ନିଜର ଓପିନିଅନ୍ ସେୟାର କରନ୍ତୁ। ମିଷ୍ଟେକ୍ କରିବା ପାଇଁ ଡରନ୍ତୁ ନାହିଁ, କାହିଁକିନା ଯଦି ଆପଣ ମିଷ୍ଟେକ୍ କରିବେ ନାହିଁ, ତାହେଲେ କେମିତି ଶିଖିବେ? ତ ଆପଣ ମିଷ୍ଟେକ୍କୁ ଗୋଲି ମାର। ଯେତେ ବି ମିଷ୍ଟେକ୍ ହଉ, ଆପଣମାନେ ଧୀରେ ଧୀରେ ସେ ମିଷ୍ଟେକ୍ରୁ ଶିଖନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ। ମୁଁ ସେତିକି ହିଁ କହିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଛୋଟ ଲାଇକ୍ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ନୋଟିଫିକେସନକୁ ଅଲ୍ରେ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଫିଲ୍ମ ମେକିଂ, ଟ୍ରାଭେଲିଂ ଆଉ ସେଲ୍ଫ ଡେଭଲପମେଣ୍ଟ ଭିଡ଼ିଓ ଯାକୁ ନେଇ ଆସୁଥିବି। ତ ବାସ୍, ଆଜି ପାଇଁ ଏତିକି। Love you all, take care, bye, ଜୁହାର।